ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରଘୁବାରି ଓ ଦିମିରିଗୁଡ଼ା। ଏହି ଅଞ୍ଚଳର ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। ପାହାଡ଼ ପର୍ବତ ଜଙ୍ଗଲ ଘେରା ଅନ୍ଧାରି ରାଇଜର ଅନ୍ଧାରି ଦୁଇଟି ଗାଁ କେସୁର ଓ ଉଚେପାରୁ ଗାଁର ବିକାଶ ପାଇଁ ସରକାରୀ କଳ ସମ୍ପୂର୍ଣ୍ଣ ଅଚଳ। ଦେଶ ସ୍ୱାଧୀନ ହୋଇ 70 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, କିନ୍ତୁ ଏହି ଦୁଇ ପଞ୍ଚାୟତର ପାହାଡ଼ ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନେ ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ନେଇ ଆଜି ବି ନିଜର ସଂଘର୍ଷ ଜାରି ରଖିଛନ୍ତି।
ରାସ୍ତା ନାହିଁ କି କିଛି ନାହିଁ। ଆମେ ପ୍ରେଗନେଣ୍ଟ ମାଝି ମନକେ ଝିଅ ହେଲେ ବି, ପୁଅ ହେଲେ ବି, ବୁଆରୀ ହେଲେ ବି ସବୁ ଆମେ ବୋହି କରି ନେବାର ପଡ଼ୁଛେ। ଏ ଗାଟି ତଲେ, ସିଲ୍ ତଲେ, ଗୋଡ଼ା ତଲେ ଆମେ କେତେ ଜୁଟେଇ ପଡ଼େ କରି ଆମେ ଆଉଛୁ। ଗଲେ ବି ଆଇଲେ ବି ରାତି ଦିନେ ଆମେ ଚାଲୁଛୁ। କାଏଁ ଯେ ଏ ଜରନ ବାଟେ ଦେଖ ତ, ରାସ୍ତା ନାହିଁ କି କିଛି ନାହିଁ, ଶିଶୁ ନାହିଁ କି ଘର ନାହିଁ କି ଦୁଆର ନାହିଁ କି ନଳକୁଆ ନାହିଁ, କିଛି ନାହିଁ। ଦାଣ୍ଡର ପାଣି କାଇ କରି, କେନାଲର ପାଣି କାଇ କରି ଅଛୁ ଆମେ।
ଚାଉଳ ଆଣ ଗଲେ ବି ଏମିତି କନ୍ଦେ ଏକା ବୋହି ଆଣୁଛୁ। ଏମିତି ଜ୍ୱର ଦୁଃଖ ହେଲେ ବି କନ୍ଦେ ବୋହି କରି ନେଉଛୁ। ଏଟା ଗାଡ଼ି ବି ଆସୁନାହିଁ, ଘୋଡ଼ା ବି ଆସୁନାହିଁ, କିଛି ନାହିଁ। ଆମକେ ରୋଡ଼ ନାହିଁ, କିଛି ନାହିଁ। ଆମକେ ପାଣି ପିଇବାକେ ବି ସୁବିଧା ନାହିଁ, ଆମକେ ଆସିବାକୁ ବି ସୁବିଧା ନାହିଁ। ଯେନ୍ରେ ରାତି ବିକାଲେ ବି ଆସୁଛୁ। ଆମକେ ଗଛ ବି ରହୁଛି, କୁଟ ବି ରହୁଛି, କେନ୍ ସାପ ବି ରହୁଛି, ଯାଟା ବିଛୁ ବି ରହୁଛି। ହେ ଆମେ ଜଙ୍ଗଲ ଭିତରେ ପଶୁ ପିଲା ରହୁଛି, ଆମକେ କିଛି ଜଣା ନାହିଁ।
ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ପଞ୍ଚାୟତର କେସୁର ଓ ଉଚେପାରୁ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 20ରୁ 22 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ ପର୍ବତ ଘେରା ଜଙ୍ଗଲ ମଧ୍ୟରେ 25 ଆଦିବାସୀ ପରିବାରର 110 ସଦସ୍ୟ ବସବାସ କରନ୍ତି। ଏହି କେସୁର ଓ ଉଚେପାରୁ ଗ୍ରାମରେ ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ଅଛି ନା ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ନା ବସୁଧା ଯୋଜନାରେ ମିଳିପାରିଛି ବିଶୁଦ୍ଧ ପାନୀୟ ଜଳ। ଏହିପରି ସମସ୍ତ ମୌଳିକ ଯୋଜନାରୁ ବଞ୍ଚିତ ନିରୀହ ଉପେକ୍ଷିତ ଆଦିବାସୀ ପରିବାର।
କିଛି ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆମେ ମରି ଯାଉଛୁ, ବୁଢ଼ା ହେଇକରି ସରୁଛୁ ନେ। ରାସ୍ତା ଫାସ୍ତା କିଛି ନାହିଁ, ରୋଡ଼ ପାଇଁ କିଛି ନାହିଁ, ଗୋରୁ ଗୋରୁ ନାହିଁ, କିଛି ନାହିଁ। ଆମେ ମରି ଯାଉଛୁ। କିଛି ଖାଇବା ପାଇଁ କିଛି ମିଳିବାର ବେଶୀ ଅସୁବିଧା ହେଉଛୁ।
ଗ୍ରାମବାସୀମାନଙ୍କୁ ସରକାରୀ ଖାଉଟି ଚାଉଳ କିମ୍ବା ଭତ୍ତା ଆଣିବା ପାଇଁ ଦୀର୍ଘ 20 କିଲୋମିଟର ଅଙ୍କାବଙ୍କା ପାହାଡ଼ିଆ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଜରୁରୀକାଳୀନ ପରିସ୍ଥିତି ଯେପରିକି ଶଯ୍ୟାଶାୟୀ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ସକାଶେ ଭାରରେ ବୁହାଇ ପାହାଡ଼ ଓହ୍ଲାଇ ରଘୁବାରି ପର୍ଯ୍ୟନ୍ତ ଆଣି ସେଠାରୁ ପୁଣି ଆମ୍ବୁଲାନ୍ସ କିମ୍ବା ଭଡ଼ା ଗାଡ଼ି ସାହାଯ୍ୟରେ ଆମ୍ବାଦଲାକୁ ନିଆଯାଏ। ଶିକ୍ଷା ପାଇଁ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଦୂର ହେବାରୁ ସମସ୍ତ ଗ୍ରାମବାସୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ପାନୀୟ ଜଳ କଥା ତ ନ କହିଲେ ଭଲ। ଝରଣା ପାଣିକୁ ଆଣି ନୀତି ବ୍ୟବହାର କରିଥାନ୍ତି। ଏହି ଝରଣା ଜଳ ବିଶୁଦ୍ଧ ପାନୀୟ ଜଳ ନ ହୋଇଥିବା ଯୋଗୁଁ ଏହି ପାଣିକୁ ବ୍ୟବହାର କରି ଗାଁ ଲୋକେ ଅନେକ ସମୟରେ ଝାଡ଼ା ବାନ୍ତି ଭଳି ବିଭିନ୍ନ ରୋଗରେ ପଡ଼ିଥାନ୍ତି ବୋଲି ଗ୍ରାମବାସୀ ଜଣାଇଛନ୍ତି। ଏହିପରି ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ଗ୍ରାମବାସୀମାନଙ୍କୁ ଉପେକ୍ଷିତ ନ କରାଯାଇ ସେମାନଙ୍କ ଜୀବନର ମୂଲ୍ୟକୁ ପ୍ରଶାସନ ହୃଦବୋଧ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳର ସମସ୍ୟାକୁ ସମାଧାନ କଲେ ନିରୀହ ଆଦିବାସୀମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଦେଖାଯାଆନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।